ପ୍ରତିଦିନ ଜଳଖିଆ ତିଆରି କରି ବିକିଥାନ୍ତି। ସେଥିରୁ ଯାହା ଦୁଇ ପଇସା ରୋଜଗାର ହୁଏ, ପୂରା ପରିବାର ଚଳେ। ସୁଖେ ଦୁଃଖେ ହସ ଖୁସିରେ ଚାଲିଥିଲା ସଂସାର। ହେଲେ ମାଡ଼ି ଆସିଲା ହଠାତ୍ ପରିବାର ଉପରେ ବିପଦ। ଘରର ରୋଜଗାରିଆ ମଣିଷ ଉପରେ ମାଡ଼ି ଆସିଲା ଗୋଟିଏ ପରେ ଗୋଟିଏ ବଡ଼ ବିପଦ। ହଁ ଆଜ୍ଞା, ପ୍ରଥମେ ଘଟିଲା ଦୁର୍ଘଟଣା। ଘଟଣାରେ ହାତଟି ଭାଙ୍ଗିଯିବା ପରେ ହାତଟି ଅଚଳ ହୋଇପଡ଼ିଥିଲା। ଆଉ ପୁଣି ତାପରେ ମାଡ଼ି ଆସିଲା ଦୁଃଖର ପାହାଡ଼। କ୍ୟାନ୍ସର ଭଳି ରୋଗ କବଳରେ ପଡ଼ିଗଲେ। ଆଉ ଏପଟେ ନିଜର ଚିକିତ୍ସା କରାଇବା ପାଇଁ ପାଖରେ ପଇସାଟିଏ ବି ନାହିଁ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଝାମୁଝାଡ଼ି ପଞ୍ଚାୟତ କୁପୁରା ବଜାର ଗାଁର ମନୋରଞ୍ଜନ ସାହୁ। ଲିଭର କ୍ୟାନ୍ସର ରୋଗରେ ଏବେ ଆକ୍ରାନ୍ତ ହୋଇପଡ଼ିଛନ୍ତି ମନୋରଞ୍ଜନ। ଯେଉଁ କଥାକି ଜାଣିବା ପରେ ପରିବାର ଉପରେ ତାଙ୍କର ବଜ୍ର ପଡ଼ିଥିଲା। ମନୋରଞ୍ଜନ ଜଣେ ଜଳଖିଆ ମିସ୍ତ୍ରୀ ଭାବରେ କାମ କରି ସ୍ତ୍ରୀ ମଞ୍ଜୁଲତା ଓ ଗୋଟିଏ ପୁଅ ଗୋଟିଏ ଝିଅକୁ ନେଇ ଖୁବ୍ ଖୁସିରେ ପରିବାର ଚଳାଉଥିଲେ। ହେଲେ ଭାଗ୍ୟ ଆଜି ସାଥ ଦେଲାନି ମନୋରଞ୍ଜନଙ୍କର। ଖୁସିର ସଂସାରରେ ଲାଗିଗଲା କାହାର ନଜର। 3 ବର୍ଷ ପୂର୍ବେ ସେ କାମ ସାରି ଘରକୁ ଫେରୁଥିବା ବେଳେ ହଠାତ୍ ବାଇକ୍ ଦୁର୍ଘଟଣା ଘଟିଥିଲା। ତାଙ୍କ ଡାହାଣ ହାତର ହାଡ଼ ଭାଙ୍ଗିଯିବା ପରେ ହାତଟି ଅଚଳ ହୋଇପଡ଼ିଲା। ହାତକୁ ଠିକ୍ କରିବା ପାଇଁ ବିଭିନ୍ନ ଔଷଧ ଖାଇବା ପରେ ମଳତ୍ୟାଗ ବେଳେ ରକ୍ତ ପଡ଼ିବା ଆରମ୍ଭ ହୋଇଥିଲା। ଆଉ ଏହାପରେ ରକ୍ତ ପଡ଼ିବା ବନ୍ଦ ନ ହେବାରୁ ସେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଇଥିଲେ। ତେବେ ଏଠାରେ ଡାକ୍ତର ତାଙ୍କୁ ଲିଭର କ୍ୟାନ୍ସର ହୋଇଛି ବୋଲି ଜଣାଇଥିଲେ। ମନୋରଞ୍ଜନଙ୍କୁ ଭଲ କରିବା ପାଇଁ ଘରେ ଯାହା କିଛି ସମ୍ବଳ ଥିଲା, ତାହା ମଧ୍ୟ ସରିସାରିଲାଣି। ଗୋଟିଏ ପଟେ ବାପା ବିଛଣାରେ ପଡ଼ିଥିବା ବେଳେ ଘରେ ଟଙ୍କାର ଘୋର ଆବଶ୍ୟକତା ରହିଛି। ଆଉ ଏମିତିରେ ପୁଅ ନିଜର ମ୍ୟାଟ୍ରିକ୍ ପରୀକ୍ଷା ପରେ ପାଠପଢ଼ା ଛାଡ଼ିଦେଇ ବାହାର ରାଜ୍ୟକୁ କାମ କରିବା ପାଇଁ ବାହାରି ଯାଇଥିଲା। ହେଲେ ଏଠାରେ କିନ୍ତୁ ମନୋରଞ୍ଜନଙ୍କ ଅବସ୍ଥା ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗିଲାଣି। ସରକାରଙ୍କ ତରଫରୁ ଗୋଟିଏ କେମୋ ମାଗଣା ଦିଆଯାଇଥିବା ବେଳେ ଆହୁରି ଦୁଇଟି କେମୋ ନେବେ ବୋଲି ଡାକ୍ତର କହିସାରିଛନ୍ତି। ଆଉ ଯେଉଁଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ପଡ଼ୁଛି। ତେବେ ଏଠାରେ ଆଜି ମନୋରଞ୍ଜନଙ୍କ ପୂରା ପରିବାର ଅସହାୟ ହୋଇପଡ଼ିଛନ୍ତି। ମନୋରଞ୍ଜନଙ୍କର ଏଭଳି ଅବସ୍ଥା ପରେ ଆଜି ପୂରା ପରିବାର ଅସହାୟ ହୋଇପଡ଼ିଛନ୍ତି। ଗୋଟିଏ ପଟେ ମନୋରଞ୍ଜନଙ୍କ ସ୍ତ୍ରୀ ସ୍ୱାମୀକୁ ସାହାଯ୍ୟ କରିବା ପାଇଁ ଆଜି ଆକୁଳ ନିବେଦନ କରିଚାଲିଛନ୍ତି। ତେବେ ଏଠାରେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଲେ ସେ ସୁସ୍ଥ ହୋଇପାରନ୍ତେ ବୋଲି ଆଶା ରଖିଛନ୍ତି। ତେବେ ଏଠାରେ ଯେଉଁମାନେ ମନୋରଞ୍ଜନଙ୍କୁ ସହାୟତା କରିବା ପାଇଁ ଆଗକୁ ଆସିବାକୁ ଚାହୁଁଛନ୍ତି, ତେବେ ସେମାନେ ତାଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ।
ମୋ ସ୍ୱାମୀକୁ ଲିଭର କ୍ୟାନ୍ସର ହେଇଛି।
କେତେ ଦିନ ହେଲାଣି?
6 ମାସ ଖଣ୍ଡେ ହେଇଗଲାଣି।
ଡକ୍ଟରକୁ ଦେଖେଇଛନ୍ତି?
ଆମେ ଗୋଟେ ପ୍ରାଇଭେଟ ମେଡ଼ିକାଲର ଟ୍ରିଟମେଣ୍ଟ କରିଥିଲେ। ଆଉ ଅର୍ଥ ଅଭାବରୁ ଆମେ ଗଭର୍ଣ୍ଣମେଣ୍ଟରୁ ଦେଖେଇଲେ।
କେତେ ଦିନ ହେଲାଣି?
ଗଭର୍ଣ୍ଣମେଣ୍ଟରେ 3 ମାସ ଖଣ୍ଡେ ହେଇଗଲାଣି।
କ'ଣ ଚାହୁଁଛନ୍ତି?
ଚାହୁଁଛି କ'ଣ, ମୋତେ ସରକାରୀ ହଉ, ବେସରକାରୀ ହଉ, କିଛି ଅର୍ଥ ଚାହୁଁଛି। ଅର୍ଥ ଦେଲେ ମୋ ସ୍ୱାମୀଙ୍କ ଟ୍ରିଟମେଣ୍ଟ କରନ୍ତି।
ତାଙ୍କର ଲିଭର କ୍ୟାନ୍ସର ହେଇଛି। 6 ମାସ ପୂର୍ବରୁ ତାଙ୍କ ଆକ୍ସିଡେଣ୍ଟ ବି ହେଇଥିଲା, ତାଙ୍କ ହାତ ଗୋଟେ ପାରାଲିସିସ୍ରେ ଚାଲିଯାଇଛି। ଆଉ 6 ମାସ ପୂର୍ବରୁ ତାଙ୍କୁ କଳା ଝାଡ଼ା ହେଲା, ଆଜି ଯାଏଁ ବି ହେଉଛି। ଫାଷ୍ଟ କଟକ ଯାଇକି ଟେଷ୍ଟ କଲା ପରେ ତାଙ୍କୁ କ୍ୟାନ୍ସର ବୋଲି ଜଣାପଡ଼ିଲା। ଆଉ ଏବେ କିଛି ଦିନ ତଳରେ ସେ ଗୋଟେ ଫାଷ୍ଟ କେମୋ ନେଇଛନ୍ତି, ଆଉ ଦୁଇଟି କେମୋ ବି ସେ ନେବେ। ଆଉ 2 ମାସ ହେଲା ସେ ବିଛଣାରୁ ବି ଉଠି ପାରୁନାହାନ୍ତି। ଆଉ ତାଙ୍କର ତ ମାନେ ଦେହ ବହୁତ ଖରାପ ହେଇଯାଇଛି।
ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।